ଗତକାଲି ଥିଲା ପୁଅ ଜିଉନ୍ତିଆ। ଆଜି ସକାଳୁ ମାଆମାନେ ତାଙ୍କ ସନ୍ତାନଙ୍କୁ ଦୁବ ଚାଉଳ ସିନ୍ଦୁର ଦେଇ ବନ୍ଦାପନା କଲା ପରେ ଜଳ ଗ୍ରହଣ କରିଛନ୍ତି। ପଶ୍ଚିମ ଓଡ଼ିଶାର ପୁଅ ଜିଉନ୍ତିଆ ପର୍ବ ବରଗଡ଼ ଜିଲ୍ଲାର ଗାଁଠାରୁ ସହର ସମସ୍ତ ପଡ଼ାମାନଙ୍କରେ ମାଆମାନେ ପୁଅମାନଙ୍କର ଦୀର୍ଘାୟୁ ଓ ମଙ୍ଗଳ କାମନା କରି ସୂର୍ଯ୍ୟ ଦେବତା ଓ ଦ୍ୟୁତି ବାହନଙ୍କୁ ସର୍ଗି କାଠି ପୋତି ପୂଜା କରନ୍ତି। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାଆମାନେ ନିର୍ଜଳା ଉପବାସ ରହି ସୂର୍ଯ୍ୟଦେବ ଓ ଦ୍ୟୁତି ବାହନଙ୍କୁ ପୂଜା କରିଥାନ୍ତି। ଏ ପୂଜା ପାଇଁ ଆଖୁ, କମଳା, କଦଳୀ, ଓଉ, ଖଇ, କଖାରୁ, ଜହ୍ନି, ଅଦା, ମକା, କନ୍ଦମୂଳ, ମୁଗ, କାକୁଡ଼ି, କରମଙ୍ଗା, ନାରଙ୍ଗୀ ସମେତ 21 ପ୍ରକାରର ପନିପରିବା ଓ ଫଳମୂଳ ଦରକାର ହୋଇଥାଏ। ପୂଜା କରାଯାଇଥିବା ପୁଅ ଜିଉନ୍ତିଆର ପରଦିନ 108 ଦୁବ, 108 ଅକ୍ଷତ ଅରୁଆ ଚାଉଳକୁ ପୁଅ ଝିଅଙ୍କୁ ଦୁବ ଛୁଆଁ ଯାଇଥାଏ। ବିବାହିତ ମହିଳା ସନ୍ତାନ ପ୍ରାପ୍ତି ଓ ମାଆମାନେ ପୁଅମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଏହି ବ୍ରତ ଧାରଣ କରିଥାନ୍ତି। ପରଦିନ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଙ୍କୁ ପୂଜା କରି ସମସ୍ତ ପୁତ୍ର ସନ୍ତାନଙ୍କୁ ଦୁବ ଅରୁଆ ଚାଉଳ ଛୁଆଇଁ ବ୍ରତ ଭାଙ୍ଗିଥାନ୍ତି।
ଦିବସାତ୍ମକ ପୂଜା ଏଇଟା, କିନ୍ତୁ ସର୍ଟକଟ୍ରେ ଗୋଟେ ଦିନ ଅଷ୍ଟମୀ ତିଥିରେ ଖାଲି କରୁଛନ୍। ଏଇଟା ସପ୍ତମୀରେ ଚିଲସିଆଳ ପୂଜା, ଅଷ୍ଟମୀରେ ଦ୍ୱିତୀୟ ବାହନ ପୂଜା ଏବଂ ନବମୀ ପ୍ରାତରୁ ପୁତ୍ର ସନ୍ତାନମାନଙ୍କର କଲ୍ୟାଣ ଲାଗି ଦୁବ ଛୁଆଁବାରଟା ଆଉ ପୂଜାଟା କରାହେଉଛି।
ଜୁତିଆଟା ନିଜର ପୁଅ ଝିଅମାନଙ୍କର ଲାଗି ସବୁ ସ୍ତ୍ରୀ ଲୋକମାନେ କରସନ୍, ଆଉ ଏଇଟା ନିଜର ଛୁଆମାନଙ୍କର ମଙ୍ଗଳ କାମନା ଲାଗି କରସୁଁ ଆମେ। ଏଇଟା ପହେଲା ତ୍ରିଦିବସ ପୂଜା ଏ। ପହେଲା ଦିନର ସନ୍ଧ୍ୟାରେ କାଠି ଗାଡ଼ି କରି ଶିଲ ଶିଆଳ ପୂଜା କରି କରି ରହେସୁଁ, ଆଉ ଆର ଦିନର ସକାଳୁ ଉଠିକରି ନିର୍ଜଳା ଉପାସ ପୁରା କରସୁଁ ଆମେ।
ଏଇଟା ତ 3 ଦିନ ଲାଗ୍ସି। ପୁଅ ଜିଉନ୍ତିଆ ଦିନ, ତାର ଆଗର ଦିନ ଆମେ ସନ୍ଧ୍ୟାରେ ଶିଳ ଶିଆଳ ପୂଜା କରସୁଁ, ଆଉ ତାରୁ ଯେନ୍ଟା ଭୋଗ ଲାଗିଥିସି ଲାଷ୍ଟକେ ସେଟା ଖାଇକିରି ଆମେ ଆର ଦିନ ପୁଅ ଜିଉନ୍ତିଆ ଉପାସ କରସୁଁ।